ସମବାୟ ସ୍ତରୀୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା କାର୍ଯ୍ୟକ୍ରମ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପାଣ୍ଡିଆଝୋଳି ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଅପରାହ୍ନ ସମୟରେ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଣ୍ଡିଆଝୋଳି ସେବା ସମବାୟ ସମିତି ସଭାପତି ବୃନ୍ଦାବନ ଖଟିଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋହିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ବଶିଷ୍ଠ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ କୃଷକମାନଙ୍କୁ ନିଜ ବକ୍ତବ୍ୟରେ କହିଥିଲେ ଯେ କୃଷକମାନଙ୍କ ନିମନ୍ତେ ଉପଲବ୍ଧ ଥିବା କୃଷି ଋଣ ବିଷୟରେ ବୁଝାଇଥିଲେ। ବଳରାମ ଯୋଜନାରେ ମଧ୍ୟ କୃଷକମାନେ ସାମିଲ ହୋଇ ଏହାର ଫାଇଦା ଉଠାଇ ପାରିବେ ବୋଲି କହିଥିଲେ। ଏଥିରେ ବିସିସି ବ୍ୟାଙ୍କ କୁକୁଡ଼ାଖଣ୍ଡି ବ୍ରାଞ୍ଚ ଉପ ମ୍ୟାନେଜର ଶ୍ରୀକାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଶ୍ରୀ ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗ୍ରୁପକୁ 7,20,000 ଟଙ୍କା ପ୍ରଦାନ କରିଥିଲେ। ଏଥିରେ କିଶୋର ଚନ୍ଦ୍ର ଜେନା, ସୁଭାଷ ଚନ୍ଦ୍ର ବେହେରା, ପରଶୁରାମ ବେହେରା, ପ୍ରକାଶ ଚନ୍ଦ୍ର ବେହେରା, ଅଭିମନ୍ୟୁ ଘାଟିଙ୍କ ସମେତ ବହୁ ଚାଷୀମାନେ ଉପସ୍ଥିତ ଥିଲେ। ପରିଶେଷରେ ପାଣ୍ଡିଆଝୋଳି ସେବା ସମବାୟ ସମିତିର ସମ୍ପାଦକ ନାରାୟଣ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ, ଦୀପಂ ଜ୍ୟୋତି ସନାତନಂ, ଦୀପಂ ହରତେ ସର୍ବ ପାପಂ, ଦୀପಂ ଜ୍ୟୋତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଡାଇରେକ୍ଟର ମାନେ ଏବଂ ତା ସହିତ ଆମର ଜିଲ୍ଲା ପରିଷଦ ମହୋଦୟ ଏବଂ ଆମର ସରପଞ୍ଚ ସାର୍ ଏବଂ ଆମର ଡାଇରେକ୍ଟର ମଣିବାବୁ, କୁକୁଡ଼ାଖଣ୍ଡି ସେବା ସମବାୟର ଡାଇରେକ୍ଟର ଏବଂ ଆମର ରେଡ଼ିଓ ଆଜି ଆମ ଗହଣରେ ସବୁ ତାଙ୍କର ବହୁମୂଲ୍ୟ ସମୟ ସେମାନଙ୍କର ଏଇ ସଭାକୁ ପରିଚାଳନା କରିବେ ଆଜିର ଏହି ସଭାକୁ ଏବଂ ଯାହା କିଛି କହିବାର ଅଛି ମଧ୍ୟ ଅଛି, ଆମର ସଭାପତିଙ୍କ ଠାରୁ ନିର୍ଦ୍ଦେଶ ନେଇ କହି ମଧ୍ୟ ପାରିବେ।
ମଞ୍ଚାସୀନ ସରପଞ୍ଚ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ ଏବଂ କୁକୁଡ଼ାଖଣ୍ଡିର ମଣ୍ଡଳରେ ଥିବା ମଣିବାବୁ ଏବଂ ଆମର ସମ୍ପାଦକ ମହୋଦୟ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମହୋଦୟ ଏବଂ ସମସ୍ତଙ୍କୁ ଏବଂ ମୋର ସମୟରେ ଉପସ୍ଥିତ ଅଛନ୍ତି। ସେ ଯାହାମାନେ ଯେଉଁଟାକି ରାଜ୍ୟ ସରକାର ଗୋଟେ ବର୍ଷ ତଳେ ନିଷ୍ପତ୍ତି ନେଇଥିଲେ ଯେ ଯେଉଁମାନଙ୍କର 50,000 ପର୍ଯ୍ୟନ୍ତ ବକେୟା ରହିଛି, ସେମାନେ ଯଦି ଠିକ୍ ସମୟରେ ପରିଶୋଧ କରିବେ, ତାହେଲେ ସେମାନଙ୍କର ପର୍ଯ୍ୟନ୍ତ ଯେଉଁମାନେ ଋଣ ନେଇଛନ୍ତି, ଠିକ୍ ସମୟରେ ପରିଶୋଧ କଲେ ଆପଣଙ୍କୁ ସୁଧ ଲାଗିବ ନାହିଁ।
ସମସ୍ତ ଗ୍ରାମବାସୀଙ୍କୁ ନମସ୍କାର। ଆଜିର ମୁଖ୍ୟ ଲକ୍ଷ୍ୟ ହେଲା, କେନ୍ଦ୍ର ସରକାର, ଆମର ରାଜ୍ୟ ସରକାରଙ୍କର ଲକ୍ଷ୍ୟ ହେଲା ସମସ୍ତଙ୍କ ପାଖରେ ସମସ୍ତେ ଯେମିତି ସ୍ୱାବଲମ୍ବୀ। ତାଙ୍କର ମୁଖ୍ୟ ରହିଛି ଲୋକମାନେ ଯଦି କିଛି ଭଲ ରୋଜଗାର କରିପାରିଲେ ତାହେଲେ ଦେଶ ବି ଭଲ। ସେଇଥିପାଇଁ ଆମର ସୋସାଇଟି ମାଧ୍ୟମରେ ସେମାନେ ଲୋକମାନଙ୍କୁ ଲୋନ୍ ଦିଅନ୍ତି। SHG ଗୋଟେ ଗ୍ରୁପ୍ କରାହେଉଛି, ସେମାନଙ୍କୁ ଲୋନ୍ ଦିଅନ୍ତି। ସେମାନଙ୍କୁ SHG ଆମେ ସେ ଦେଖିଲେ ସେ SHG ମାନେ ସେମାନେ ବି ଚାଷୀ ଲୋକ ସେମାନେ, ତେଣୁକରି ସେମାନଙ୍କୁ ଯନ୍ତ୍ରପାତି ଦିଅନ୍ତି ସବସିଡ଼ି ଆକାର। ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋନ୍ ନେବା, କିନ୍ତୁ ଆମର ମୁଖ୍ୟ ରହିବ ଲୋନ୍ ନେଇକରି ସେମାନଙ୍କୁ ଠିକ୍ ମାର୍ଗରେ ଯେମିତି ଉପଯୋଗ କରିପାରିବେ, ଲୋନ୍କୁ ଠିକ୍ ସମୟରେ ଶୁଝିପାରିବେ, ତାହେଲେ ଆମର ସମବାୟରେ ଯେଉଁ ଆମର ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଅଛି ତଥା ସମବାୟ ଜରିଆରେ ଯେଉଁ ରାଜ୍ୟ ସରକାର ଲକ୍ଷ୍ୟ ଅଛି, ତାହା ପୂର୍ଣ୍ଣ ହେଇପାରିବ ବୋଲି ଆମର ବିଶ୍ୱାସ।
ଋଣ ମିଳିପାରିବ। ଆପଣମାନେ ସେଠାର ପୁରା ଭଲସେ ଫାଇଦା ଉଠାନ୍ତୁ ଓ ଆପଣଙ୍କ କାର୍ଯ୍ୟରେ ସଠିକ୍ ଭାବରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର କିଛି ଅଭାବ ରହିବନି। ଓ ସେଠାରେ ଯାଇ ଋଣ କିଭଳି କେମିତି ସବୁ ମିଳୁଛି, ସେ ଭାଇମାନଙ୍କ ଠାରୁ ବୁଝନ୍ତୁ ଓ କାର୍ଯ୍ୟରେ ଲଗାନ୍ତୁ।
ପରିଷଦ 8 ନମ୍ବର ଜୋନ୍ର ସଦସ୍ୟ ମହୋଦୟା, ସମ୍ମାନାସ୍ପଦ ଏହି ପାଣ୍ଡିଆଝୋଳି ଶାଖାର ସମ୍ପାଦକ ମହୋଦୟ, ମାନ୍ୟାସ୍ପଦ ବିସିସି ବ୍ୟାଙ୍କର ଶାଖା ପରିଚାଳନା ତରଫରୁ ପ୍ରତିନିଧିତ୍ୱ କରୁଥିବା ସହକାରୀ ଶାଖା ପରିଚାଳକ ମହୋଦୟ ଏବଂ ବିସିସି ବ୍ୟାଙ୍କର କୋଷାଧ୍ୟକ୍ଷ ମହୋଦୟ, ଏଠାରେ ଉପସ୍ଥିତ ଥିବା ପାଣ୍ଡିଆଝୋଳି ସେବା ସମବାୟ ସମିତିର ସମସ୍ତ ନିର୍ଦ୍ଦେଶକ ନିର୍ଦ୍ଦେଶିକା ମଧ୍ୟ ଯଦି ଆସିଥିବେ, ଉପସଭାନେତ୍ରୀ ମହୋଦୟା ତଥା ଉପସ୍ଥିତ ଥିବା ମା ମାନେ, ଚାଷୀ, ଆଜିର ଏ ଶୁଭ ସନ୍ଧ୍ୟାରେ ମୁଁ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିବା ଦରକାର, ସମସ୍ତଙ୍କ ମୁଣ୍ଡରେ ଗୋଟେ ଧାରଣା ଅଛି, ଚାଷ ଜମି ଯାହାର ସୋସାଇଟି ତାର। ଏଇ ଯୋଉ ଭ୍ରାନ୍ତ ଧାରଣା ଆପଣମାନଙ୍କ ମୁଣ୍ଡରେ ଅଛି, ଆକୁ ଆପଣମାନେ ବାହାର କରିବାକୁ ପଡ଼ିବ। ଆଜି ଏଇ ସେବା ସମବାୟ ସମିତି ହେଉଛି ଚାଷୀମାନଙ୍କର, ଏଇ ସେବା ସମବାୟ ସମିତି ହେଉଛି ଆପଣମାନଙ୍କର, ଏଇ ସେବା ସମବାୟ ସମିତି ହେଉଛି ରଇତ ଭାଇର, ଏଇ ସେବା ସମବାୟ ହେଉଛି ଭାଗ ଚାଷୀର, ଏଇ ସେବା ସମବାୟ ହେଉଛି ଗାଁରେ ଥିବା ମା ମାନଙ୍କର, ମାଉସୀ ମାନଙ୍କର, ସ୍ୱୟଂ ସହାୟକ ଗୋଷ୍ଠୀର। ସମସ୍ତେ ଏଇ ସେବା ସମବାୟ ସହିତ ଜଡ଼ିତ ହେବା ପାଇଁ ଆଜି ଯୋଉ କର୍ମଶାଳା ଚାଲିଛି, ଋଣ ମେଳା, ବିକାଶ ପାଇଁ ଓଡ଼ିଶା ଟଙ୍କାର ଅଭାବ ନାହିଁ। ଆଜି ଆମର ସଭାପତି କହୁଥିଲେ, କିଛି ଗତ ବର୍ଷ ଟ୍ରାଏଲ ବେସିକରେ ସରକାର ଘୋଷଣା କଲେ, ଯେଉଁମାନେ 50,000 ଟଙ୍କା ଋଣ ନେଇଛନ୍ତି ସେମାନଙ୍କୁ ସୁଧ ଛାଡ଼। କିନ୍ତୁ ଚାଣକ୍ୟ କହିଛନ୍ତି ଗୋଟିଏ କଥା, ମଣିଷ ବୁଝାଏ ହେଲେ ଦୁଇ ପ୍ରକାର ଋଣ ଆମକୁ ଦିଆଯାଉଛି, ଦୁଇଥର ରିନ୍ୟୁଆଲ ହେଉଛି। ଯେଉଁମାନେ ଧାରାବାହିକ ଭାବେ ରିନ୍ୟୁଆଲ କରୁଛନ୍ତି, ପରିଶୋଧ କରୁଛନ୍ତି, ସେମାନଙ୍କୁ ସରକାର ବିନା ସୁଧରେ ଋଣ ଦେବା ପାଇଁ ବାଧ୍ୟ। ଜେଏଲଜି, ଜଏଣ୍ଟ ଲିଏବିଲିଟି ଗ୍ରୁପ, ଯୁଗ୍ମ ସହାୟକ ଗୋଷ୍ଠୀ ବୋଲି ଗୋଟେ ଗ୍ରୁପ ସରକାର ଇଣ୍ଟରେଷ୍ଟ ଦେବାକୁ ପଡୁଛି। ଏଇ ଖଲି ବିଭିନ୍ନ ଯୋଜନା ଅଛି। ଆପଣ ଆଜି ଆମର ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଆସିବା କଥା, ଯିଏକି ବାଓ ବ୍ଲକ ଏଗ୍ରିକଲଚର ଅଫିସର, ସିଏ ଆପଣଙ୍କୁ ବିଭିନ୍ନ ସ୍କିମ୍, ମାଛ ଚାଷ, ଛତୁ ଚାଷ, କୁକୁଡ଼ା ଚାଷ, ଅଣ୍ଡା ଚାଷ, ପୋଖରୀ, ବିଭିନ୍ନ ପ୍ରକାର ଚାଷ ଅଛି। ଆଉ ସେମାନେ ଆଇଥିଲେ ଆପଣ ସଚେତନ କରିଥାନ୍ତେ। ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଯେଉଁମାନେ ଯୋଉ ଅଛନ୍ତି ସୋସାଇଟିରେ, ସେମାନେ ଆଜ୍ଞା ନେବେ ବୋଲି କିଛି ମାନେ ନାହିଁ। ଆଜି ଯୋଉ BCC bank, Brahmapur cooperative central bank, ତା ଅଣ୍ଡରରେ 257ଟି ସୋସାଇଟି ଅଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସୂଚେଇ ଦଉଛି, ନୋ ଟେନସନ, ମାଇଣ୍ଡ ଫ୍ରି। ଆଜି ଚାଷୀ ବୁଲୁଛି ଘିରିଘିରି। ଆଜି ସାରା କୁକୁଡ଼ାଖଣ୍ଡି ବ୍ଲକରେ 20 ଗୋଟିଏ ସୋସାଇଟି ଅଛି, କିନ୍ତୁ ଆଜି ଧାନ ମଣ୍ଡିର କୌଣସି ସମସ୍ୟା ଆଜି ପର୍ଯ୍ୟନ୍ତ ଉପୁଜି ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, 2,91,000 କୁଇଣ୍ଟାଲ ଆଜି 20ଟି ସୋସାଇଟିରୁ ସଂଗ୍ରହ ହୋଇ ମିଲ୍ ଗୁଡ଼ିକୁ ଯାଇଛି। ଧାନ ମଣ୍ଡି ପାଇଁ ଚାଷୀ ଯାଇଛି। ଆଜି ଧାନ କ୍ଷେତ୍ରରେ ଫସଲରେ ହସ, ଚାଷୀ ମୁହଁରେ ହସ। ଟଙ୍କା ମଧ୍ୟ 7 ଦିନ ଭିତରେ ଆପଣ I scanner କଲା ପରେ ଆପଣମାନଙ୍କର ଏକାଉଣ୍ଟକୁ ଆସିଛି। ଆଜି କୌଣସି ସମସ୍ୟା ନାହିଁ। କୁକୁଡ଼ାଖଣ୍ଡି ଗାଁରେ ଟାର୍ଗେଟ ଅଛି କୁକୁଡ଼ା ସୋସାଇଟି, କିନ୍ତୁ ତାର ଯୋଜନା ଆପଣମାନଙ୍କ ପାଇଁ ଆସିଛି। ଶୁଭ ସନ୍ଧ୍ୟା ହେଲାଣି, ସମୟର ସ୍ୱଳ୍ପତା ଭିତରେ ମୁଁ ବର୍ତ୍ତମାନ ମୋର ଅଭିଭାଷଣକୁ କାଟଛାଟ କରୁଛି। କହିବାକୁ ଗଲେ ବହୁତ ଜିନିଷ ଅଛି। ଆଜି ଆମର 23ଟି ବ୍ରାଞ୍ଚ ଅଛି। ଯେମିତି କୁକୁଡ଼ାଖଣ୍ଡି ପଥର ଘରେ ଆପଣ ଯୋଉ ବ୍ୟାଙ୍କ ଦେଖୁଛନ୍ତି, ସେମିତି ଗଞ୍ଜାମ ଗଜପତି ଜିଲ୍ଲାରେ 23ଟି ବ୍ରାଞ୍ଚ ଅଛି। ବ୍ରହ୍ମପୁର ସହରରେ ପାଞ୍ଚଟା ବ୍ରାଞ୍ଚ ଅଛି, ମହିଳା ବ୍ରାଞ୍ଚ ଅଛି, ଇଭିନିଂ ବ୍ରାଞ୍ଚ ଅଛି। ସରକାର ଦିନକୁ ଦିନ, ଆହୁରି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଯୋଉ 60 ବର୍ଷ ମଧ୍ୟ 62 ବର୍ଷ ହେବାକୁ ଯାଉଛି ଶ୍ରମିକ ଦିବସରେ, ଆପଣମାନଙ୍କ ମଧ୍ୟ ଯୋଉମାନେ ଆମେ ଋଣ ନେଇଛୁ, ସରକାର ଗୋଟେ ବଡ ଗୋଟେ ତୋଫା, ଚାଷୀ ଡାକିବନି ବୋପା ବୋପା, ନବୀନ ଦବ ବଡ ତୋଫା, ଗୋଟେ ପ୍ଲାନ୍ ରହିଛି ଗଭର୍ଣ୍ଣମେଣ୍ଟ। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ରେଗୁଲାଇଜ ହୁଅନ୍ତୁ। ଯୋଉ ଋଣ ନେଉଛନ୍ତି, ସେ ଋଣକୁ କିସ୍ତି ଭିତ୍ତିକ ଠିକ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।